ନମସ୍କାର, ଜୟ ଜଗନ୍ନାଥ। ମୁଁ ଆମର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ମୁଁ ଆଶା କରୁଛି ଆମ +3ର ପ୍ରିୟ ଭାଇ ଏବଂ ଭଉଣୀମାନେ ସମସ୍ତେ ଭଲରେ ଥିବେ। ତ ପିଲାମାନେ, ଶେଷରେ ଆପଣଙ୍କର ସିଲେକ୍ସନ୍ କୋଶ୍ଚିନ୍ ଦେବାର ଟାଇମ୍ ଆସିଗଲା। ତ ଆପଣମାନେ ବହୁତ ଜଣ କମେଣ୍ଟ କରୁଥିଲେ ଯେ ସାର୍, କେବେ ଆପଣ ସର୍ଟ କୋଶ୍ଚିନ୍ ସିଲେକ୍ସନ୍ ଦେବେ? ତ ତେଣୁକରି ଆଉ ଚିନ୍ତା କରିବାର ନାହିଁ ପିଲାମାନେ। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ ମାନେ ବଚା ବଚା ସର୍ଟ କୋଶ୍ଚିନ୍ର ସିଲେକ୍ସନ୍ କୋଶ୍ଚିନ୍। ବୁଝିପାରିଲ ନା ପିଲାମାନେ? ଆପଣମାନେ ଯଦି ଏତିକି ଯଦି ପଢ଼ିକି ଯାଉଛନ୍ତି ନା ପିଲାମାନେ, ଆପଣଙ୍କର ଆଉ ଏଇ ୟୁନିଟ୍ର କିଛି ବି ଡାଉଟ୍ ରହିବ ନାହିଁ ପିଲାମାନେ। ତ ମୁଁ ସିଷ୍ଟମ୍ରେ ଏଡ଼ିଟ୍ କରିପାରିଲି ନାହିଁ, ମୋତେ କ୍ଷମା କରିବେ। ଯଦି କେଉଁଠି ଟିକେ ଯଦି ଡାଉଟ୍ ଅଛି, ତାହେଲେ ମୋତେ ଡାଇରେକ୍ଟଲି କଣ୍ଟାକ୍ଟ କରନ୍ତୁ। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ କରି ଆସୁଥିବେ, ତ ଦୟାକରି ଲାଇକ୍ କରିବା ସହ ସବସ୍କ୍ରାଇବ୍ କରିବାଟା ଜମା ମଧ୍ୟ ଭୁଲିବେ ନାହିଁ। ତ ପିଲାମାନେ, ଆପଣଙ୍କର କୋର୍ 3ର ୟୁନିଟ୍ 1 ସିଲେକ୍ସନ୍ କୋଶ୍ଚିନ୍ ଦେଇସାରିଛି। ତ ଯେଉଁମାନେ ମଧ୍ୟ ଦେଖିନାହାନ୍ତି, ତ ମୁଁ ଏଇ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିନେବେ। ଏବଂ କୋର୍ 4ର ଆଜି ଯେଉଁଟାକି ମାନେ କୋର୍ 4ର ୟୁନିଟ୍ 1ର ମଧ୍ୟ ଦେଇସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିନେବେ। ତ ଆଜି ଆମେ ୟୁନିଟ୍ 2ର କିଛି ସିଲେକ୍ସନ୍ କୋଶ୍ଚିନ୍ ଆଲୋଚନା କରିବା। ତ ବିଶେଷ କରି ମୁଁ ଓଡ଼ିଆ ଅନର୍ସର ପିଲାମାନଙ୍କୁ କହୁଅଛି। ତ ପିଲାମାନେ, ଯେମିତି ହେଲେ ବି ଆପଣଙ୍କୁ ଏ କୋଶ୍ଚିନ୍ ଆସୁ କି ନ ଆସୁ, ତ ଆପଣଙ୍କୁ ଜାଣିବା ପାଇଁ ବହୁତ ଅତ୍ୟନ୍ତ ଜରୁରୀ। ତ ତେଣୁକରି ଆପଣମାନେ ଏଇ କୋଶ୍ଚିନ୍ ଭଲ ଭାବରେ ପଢ଼ନ୍ତୁ। ତ ଚାଲ, ବେଶୀ କିଛି ନ କହି ଆମେ ସିଲେକ୍ସନ୍ କୋଶ୍ଚିନ୍ ବିଷୟରେ ଜାଣିନେବା। ତ ପିଲାମାନେ, ଆପଣଙ୍କର MCQ ମଧ୍ୟ ଆସିପାରେ କିମ୍ବା ଗୋଟିଏ ୱାର୍ଡ଼ରେ ଆସିପାରେ। ତ ମୁଁ ବିଚାର କଲି ଯେ ପିଲାମାନେ କମ୍ ସମୟରେ ଦୁଇଟି ଯାକର କୋଶ୍ଚିନ୍ କେମିତି ଡାଉଟ୍ କ୍ଲିୟର୍ ହେବେ। ତ ପିଲାମାନେ ଦେଖ, ଯଦି ଆପଣ ଚାରୋଟି ଅପସନ୍ ଦେଇ ଯଦି ପଢ଼ୁଥିବେ ନା, ତ ଆପଣଙ୍କର ମାନେ ଏଇ ପ୍ରଶ୍ନର ଚାରି ଜଣଙ୍କର ନାଁ ମନେ ରହିଯିବ ପିଲାମାନେ। ବୁଝିପାରିଲେ ନା? ଯେମିତିକି ଅର୍ଜୁନ ଦାସ, ଉପେନ୍ଦ୍ର ଭଞ୍ଜ, ଧନଞ୍ଜୟ ଦାସ, ଶ୍ରୀଧର ଦାସ। ଯଦି ଆପଣ ଅପସନ୍ ଦେଇକିନା ଯଦି ପଢ଼ୁଛନ୍ତି, ତ ଏଇ ଚାରି ଜଣ ବ୍ୟକ୍ତିଙ୍କର ନାଁ ଆପଣଙ୍କୁ ମନେ ରହିଯିବ ପିଲାମାନେ। ତ ଆପଣଙ୍କୁ ଯଦି ଆପଣ ସର୍ଟ କୋଶ୍ଚିନ୍ MCQ ଥ୍ରୁରେ ପଢ଼ୁଛନ୍ତି, ତ ଗୋଟେ ଶବ୍ଦର ମଧ୍ୟ ଡାଉଟ୍ କ୍ଲିୟର୍ ଏବଂ ଏଇ MCQର ମଧ୍ୟ ଡାଉଟ୍ କ୍ଲିୟର୍ ପିଲାମାନେ। ତ ଚାଲ, କେତେଟି ଆମେ ସିଲେକ୍ସନ୍ କୋଶ୍ଚିନ୍ ଜାଣିନେବା। ତ ଦେଖ ପିଲାମାନେ, କଳ୍ପତାର କବି କିଏ? Option A Arjun Das, option B Upendra Bhanja, option C Dhananjay Das, ତାପରେ ଆସିଲା ଶ୍ରୀଧର ଦାସ। ତ ଆପଣଙ୍କର ଅପସନ୍ ଏ ସଠିକ୍ ଉତ୍ତର, ଯେଉଁଟାକି ଅର୍ଜୁନ ଦାସ ପିଲାମାନେ। ତାପରେ ଦେଖ, ଯେଉଁଟାକି ଭାଷା ବିଳାସର ରଚୟିତା କିଏ? ଅପସନ୍ ଏ ଅଛି ଶିଶୁ ଶଙ୍କର ଦାସ, option B Kartik Das, option C Arjun Das, option D Dhananjay Bhanja. ତ ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଶିଶୁ ଶଙ୍କର ଦାସ। ଯଦି ଆପଣ ଏଠି ଦେଖିବେ, ଯଦି ଆପଣଙ୍କୁ ଗୋଟେ ଶବ୍ଦର ୱାର୍ଡ଼ ପଚାରିଥାଏ ଯେ ଭାଷା ବିଳାସର ରଚୟିତା କିଏ, ତ ଆପଣ ଲେଖିବେ ଭାଷା ବିଳାସର ରଚୟିତା ହେଉଛନ୍ତି ଶିଶୁ ଶଙ୍କର ଦାସ। ବୁଝିପାରିଲେ ନା ପିଲାମାନେ? ମୁଁ ବୁଝିପାରୁଥିବେ ଆପଣ ମାନେ, ମୁଁ ଆଶା କରିବି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ତ ତୃତୀୟ କ୍ୱେଶ୍ଚିନ୍ ଆପଣଙ୍କର ଅଛି ଯେ ରାମଚନ୍ଦ୍ର ବିହାର ପୁରାଣ କାବ୍ୟର ରଚୟିତା କିଏ? ତ ଅପସନ୍ ଏ ଅଛି ମାଗୁଣୀ ପଟ୍ଟନାୟକ, ଅପସନ୍ ବି ଅଛି ଧନଞ୍ଜୟ ଭଞ୍ଜ, ଅପସନ୍ ସି ଅଛି ଉପେନ୍ଦ୍ର ଭଞ୍ଜ, ଅପସନ୍ ଡି ଅଛି ଅର୍ଜୁନ ଦାସ। ତ ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଯେଉଁଟାକି ମାଗୁଣୀ ପଟ୍ଟନାୟକ। ବୁଝିପାରିଲେ ନା ପିଲାମାନେ? ତାପରେ ଅଛି ଆପଣଙ୍କର ଚତୁର୍ଥ ନମ୍ବର, ଯେଉଁଟାକି ରଘୁନାଥ ବିଳାସର ରଚୟିତା କିଏ? Option A Upendra Bhanja, B Dhananjay Bhanja, C Jadumani, D Shri Chaitanya. ତ ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ବି, ଯେଉଁଟାକି ଧନଞ୍ଜୟ ଭଞ୍ଜ। ପିଲାମାନେ, ଯଦି କେଉଁଠି ବି ଯଦି ଅକ୍ଷର ଜାଣି ନ ହେଉଛି, ତ ମୋତେ ହ୍ୱାଟ୍ସଆପ୍ରେ ଡାଇରେକ୍ଟ SMS କରି ପଚାରି ପାରନ୍ତୁ, ସେଥିପାଇଁ କିଛି ମାନେ ଡାଉଟ୍ ନାହିଁ। ତ ଦେଖ, ପଞ୍ଚମରେ ଆପଣଙ୍କର ଅଛି ଯେଉଁଟାକି ଯୁଗଳ ରସାମୃତ ଲହରୀର ରଚୟିତା କିଏ? ପିଲାମାନେ, ଅପସନ୍ ଏ ସଦା ମାନେ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ବି ଚକ୍ରପାଣି ପଟ୍ଟନାୟକ, ସି ଉପେନ୍ଦ୍ର ଭଞ୍ଜ, ଡି ଧନଞ୍ଜୟ ଭଞ୍ଜ। ତ ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ପିଲାମାନେ, ଆପଣ ଏଇ ନାଁ କେବେ ଶୁଣିନଥିବେ, ଏବେ ଯାଇ ମାନେ ଏବେ ଶୁଣିଲେ। ତ ଦେଖନ୍ତୁ, ଅପସନ୍ ମାନେ ସରି, 6 ନମ୍ବର ଦେଖିବା, ଯେଉଁଟାକି ବିଦ୍ୟ ଚିନ୍ତାମଣିର ରଚୟିତା କିଏ? ତ ବିଦ୍ୟ ଚିନ୍ତାମଣିର ରଚୟିତା ନା କିଏ ନା ପିଲାମାନେ? Option A Abhimanyu Samantasinghar, option B Dinakrushna Das, option C Radhanath Ray, ତାପରେ ଧନଞ୍ଜୟ ଭଞ୍ଜ। ତ ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଅଭିମନ୍ୟୁ ସାମନ୍ତସିଂହାର। ପିଲାମାନେ, ଯଦି କେଉଁଠି ବି ଟିକେ ଡାଉଟ୍ ଅଛି ନା, ମୋତେ ଡାଇରେକ୍ଟଲି ଆପଣମାନେ SMS କରିପାରନ୍ତୁ ପିଲାମାନେ, କିଛି ଅସୁବିଧା ନାହିଁ। ତ ଦେଖ, ମୁଁ ଡାଇରେକ୍ଟଲି ପଢ଼ି ପଢ଼ି ଯାଉଅଛି, ଆପଣ ନୋଟ୍ କରି ଲେଖିନେବେ। ତ ଦେଖ, ମୁଁ ଏଇ PDFକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରିଦେବି। ତ ଯେଉଁମାନେ ବି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନିଂ ହେଇନାହାନ୍ତି, ତ ଏବେ ମୁଁ ଏବେ ମଧ୍ୟ କହୁଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନିଂ ହେଇଯାଆନ୍ତୁ। ତ ଚାଲ ଦେଖିବା।
ଯେଉଁଟାକି ଉପେନ୍ଦ୍ର ଭଞ୍ଜଙ୍କର କେଉଁ କାବ୍ୟଟି ବୋ ଆଦ୍ୟ ଅକ୍ଷର ନିୟମରେ ରଚିତ? ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର, ଯେଉଁଟାକି ବୈଦେହୀଶ ବିଳାସ। ମୁଁ ଅପସନ୍ ଆଉ ପଢ଼ୁନାହିଁ, ଯେହେତୁ ଟାଇମ୍ ହେଇଯାଉଛି, ତ ତେଣୁକରି ମୁଁ ଅପସନ୍ ପଢ଼ୁନାହିଁ। ତ ଆପଣମାନେ ନିଜେ ପଢ଼ି ପଢ଼ି ଲେଖିବେ ପିଲାମାନେ। ତ ଦେଖ, ଛନ୍ଦ ଶବ୍ଦଟି କେଉଁ ମାନେ କେଉଁଥିରୁ ଉତ୍ପନ୍ନ? ଛନ୍ଦ ଶବ୍ଦଟି କେଉଁଠି? ଛଦମ, ଅପସନ୍ ଏ ପିଲାମାନେ। ଅପସନ୍ ବି ଛନ୍ଦ, ଯେଉଁଟାକି ଅପସନ୍ ସି ଛନ୍ଦାଳ, ଅପସନ୍ ଡି ଛନ୍ଦମ। ତ ସଠିକ୍ ଉତ୍ତର ଛନ୍ଦମ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ତ ତେଣୁକରି ଆପଣଙ୍କୁ କହିବି ଯେ ଏଇଟା ନିଶ୍ଚିତ ଭାବରେ ମନେ ରଖନ୍ତୁ। ତ 9 ନମ୍ବର କ୍ୱେଶ୍ଚନ୍ ଆସିଛି ଆପଣଙ୍କର, କାବ୍ୟକୁ ପ୍ରାଣସ୍ପର୍ଶୀ କିଏ କରିଥିଲେ? ଛନ୍ଦ। ବୁଝିପାରିଲେ ନା ପିଲାମାନେ? ଛନ୍ଦ କରିଥାଏ। ମୁଁ ଡାଇରେକ୍ଟଲି ଆନ୍ସର୍ କହିଦେଉଛି, ତ ତେଣୁକରି ଆପଣମାନେ ଭଲ ଭାବରେ ଶୁଣି ନେବେ। ତ ଦେଖନ୍ତୁ, ଶବ୍ଦ ପ୍ରବାହର ଶାସନ ସଂଯମ ବା ଶୃଙ୍ଖଳିତ ପଦ୍ଧତିକୁ କ'ଣ କୁହାଯାଏ? ଦେଖିବା, ଛନ୍ଦ ବୋଲି କୁହାଯାଏ ପିଲାମାନେ। ତ ତିନୋଟି ଅପସନ୍ ଆପଣଙ୍କର ଛନ୍ଦ ଆସିଲା, ତ ଛନ୍ଦ ହିଁ ଲେଖିବେ। ତାପରେ ଦେଖ, ଉତ୍କଳୀୟ ସଙ୍ଗୀତ କଳାର ପ୍ରାଚୀନ ରୂପ କିଏ? କିଏ ପିଲାମାନେ? ଛାନ୍ଦ, ଅପସନ୍ ଏ। ଏଇଠି ମୁଁ ଅପସନ୍ ଏ ଦେଇଦେଇଛି, ଛାନ୍ଦ। ଯଦି କେଉଁଠି ବି ଟିକେ ଭୁଲ ଅଛି, ତ ଆପଣମାନେ ଏମିତି ହାଇଲାଇଟ୍ କରି ସ୍କ୍ରିନସଟ୍ ମାରି ମୋତେ ସେଣ୍ଡ କରନ୍ତୁ ପିଲାମାନେ। ତ ଦେଖ, ମାନେ ଗୀତି ଗୋବିନ୍ଦର ରଚୟିତା କିଏ? ତ ଅପସନ୍ ବି, ଯେଉଁଟାକି ଜୟଦେବ। ବୁଝିପାରିଲ ନା? ଗୀତି ଗୋବିନ୍ଦର ରଚୟିତା ହେଉଛନ୍ତି ଜୟଦେବ ପିଲାମାନେ। ତାପରେ ଦେଖ, ଗୀତି ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ? ବାମନ, ଅପସନ୍ ଏ। ବୁଝିପାରିଲ ନା? ଯଦି କେଉଁଠି ବି ଟିକେ ଡାଉଟ୍ ଅଛି ନା ପିଲାମାନେ, ମୋତେ ଡାଇରେକ୍ଟଲି କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇଦେବି ପିଲାମାନେ। ତ ଦେଖ, ତ କେଉଁ ବିଶିଷ୍ଟ ରଚନାବଳୀ ଏକ ନିର୍ଦ୍ଦିଷ୍ଟ ଶୈଳୀର ମାର୍ଗକୁ ନେଇ ରଚିତ ହୋଇଥାଏ, ତ ତାହାକୁ କ'ଣ କୁହାଯାଏ? ତ କ'ଣ କୁହାଯାଏ? ରୀତି ବୋଲି କୁହାଯାଏ ପିଲାମାନେ। ତ ସର୍ଟ କୋଶ୍ଚିନ୍ ଆପଣଙ୍କର 25ଟା ଖଣ୍ଡେ ଅଛି, ତେଣୁକରି ଆଉ ଭିଡ଼ିଓ ଟିକେ ଲମ୍ବା ହେଇପାରେ, ତ ଭିଡ଼ିଓ ଟିକେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ରୀତିର ମୂଳ ଅର୍ଥ କ'ଣ? ସଂଗଠନା, ସଂଗଠନା। ତାପରେ ରୀତିକାତ୍ମକ କାବ୍ୟସ କିଏ କରିଥିଲେ? ବାମନ। ତାପରେ ଆସିଲା ଆପଣଙ୍କର, ଇଂରାଜୀ ଭାଷାରେ ରୀତି ପାଇଁ କେଉଁ ଶବ୍ଦ ବ୍ୟବହାର ହୋଇଛି? ମାନେ ହୁଏ, ଏଠି ହୁଏ ଲେଖିଛି, ତ ଷ୍ଟାଇଲ୍, STYLE, ବୁଝିପାରିଲ ନା? ତାପରେ ଦେଖ, ଶୃଙ୍ଗାରଚେତ କବି କାବ୍ୟମ ଜାତମ ରସମୟ ଜଗତ କିଏ କହିଛନ୍ତି? ଭଞ୍ଜରାଜ, ଭଞ୍ଜରାଜ, ଅପସନ୍ ଏ। ତାପରେ ଦେଖ, 19, ଯେଉଁଟା 19ରେ ଦେଖ, ରୀତି ଯୁଗର ଶ୍ରେଷ୍ଠ କବି କିଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ରୀତି ଯୁଗର ଶ୍ରେଷ୍ଠ କବି କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପିଲାମାନେ, ବୁଝିପାରିଲ ନା? ତ ଏଇ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ମାନେ ରୀତି ଯୁଗର ଶ୍ରେଷ୍ଠ କବି, ମାନେ କବି, ବୁଝିପାରିଲ ନା? ତ ଦେଖ, ବୃହଭାନୁ ପିଲାମାନେ, ବୃହଭାନୁ ବା ଭାନୁ ପ୍ରଭା ତାପ ନାହିଁ, ଏହା କିଏ, କେଉଁ ଅଳଙ୍କାର? ସର୍ବଯମଙ୍କ ଅଳଙ୍କାର ପିଲାମାନେ, ବୁଝିପାରିଲ ନା? ଯଦି ଆପଣ ଅଳଙ୍କାର ପଢ଼ିନାହାନ୍ତି, ତ ମୋତେ କମେଣ୍ଟ କରନ୍ତୁ, ଆଉ ଭିଡ଼ିଓରେ ଭଲ ଭାବରେ ବୁଝେଇଦେବି। ତ ଆପଣଙ୍କର ଏତିକି ରହିଲା, ଯେଉଁଟାକି ଆଉ ବାସ୍ ପାଞ୍ଚଟି ଅଛି, ତ ତେଣୁକରି ଭିଡ଼ିଓ ଟିକେ ଦେଖିଦିଅନ୍ତୁ। ତ ପଦ ମଧ୍ୟରେ ବ୍ୟବହୃତ ଗୋଟିଏ ଶବ୍ଦ ବା ଦୁଇ ବା ତତ୍ୟଧିକ ଭିନ୍ନ ଅର୍ଥ ପ୍ରକାଶ କଲେ ସେଠାରେ କେଉଁ ଅଳଙ୍କାର ହୁଏ? ତ ଦେଖ ପିଲାମାନେ, ଶ୍ଲେଷ ଅଳଙ୍କାର ହୁଏ। ତ ଆପଣମାନେ କମେଣ୍ଟ କରନ୍ତୁ, ଆମେ ଅଳଙ୍କାର ବିଷୟରେ ବହୁତ ସୁନ୍ଦର ଭାବରେ ବୁଝିବା, ଯଦି ଯେଉଁମାନେ ଜାଣିନାହାନ୍ତି। ତ ଦେଖ, ଉପମେୟ ଓ ଉପମାନ ମଧ୍ୟରେ ସାଦୃଶ୍ୟ ମାନେ କଥିତ ହେଲେ କେଉଁ ଅଳଙ୍କାର ହୁଏ? ଉପମା ପିଲାମାନେ, ବୁଝିପାରିଲ ନା? ଉପମା ଅଳଙ୍କାର ହୋଇଥାଏ। ତାପରେ ଉପମା ଅଳଙ୍କାରରେ କେତୋଟି ଅଙ୍ଗ ଅଛି? ଚାରୋଟି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ କହୁଛି, ଆପଣମାନେ ସେଇଟା ଟିକେ ଅଧିକ ଧ୍ୟାନ ଦେବେ ପିଲାମାନେ। ତ ଦେଖ, ଯେଉଁଟାକି ପରି ଏକ କି ଶବ୍ଦ? ଉପମାବାଚକ ଶବ୍ଦ ପିଲାମାନେ। ପରି, ତାହା ପରି, ଏହା ପରି, ତ ବହୁତ ଲାଗୁଛି ନା, ତେଣୁକରି ଆକୁ ଉପମାବାଚକ ଶବ୍ଦ ବୋଲି କୁହାଯାଏ। ତ ଦେଖ, ଯେଉଁଟାକି 25ରେ ଆପଣଙ୍କର ଅଛି, ଶବ୍ଦ ଅଖଣ୍ଡିତ ରହି ଏକାଧିକ ଅର୍ଥ ପ୍ରକାଶ କଲେ କି ଅଳଙ୍କାର ହୁଏ? ତ ଅଭିଙ୍ଗ ଶ୍ଲେଷ ଅଳଙ୍କାର ହୋଇଥାଏ ପିଲାମାନେ। ଜୟ ଜଗନ୍ନାଥ। ଭିଡ଼ିଓଟି ଆଜି ଆମେ ଏଠି ଶେଷ କରିବା। ତ ଆମେ ଆଉଟ୍ ଭିଡ଼ିଓରେ ଦେଖନ୍ତୁ, ଏଠି ଆପଣଙ୍କର 2 ମାର୍କ ଅଛି। ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ ବୋଲି ମୁଇଁ ମାନେ ଦେଉନାହିଁ, ଭିଡ଼ିଓଟି ଲମ୍ବା ହେଇଯିବ ବୋଲି ମୁଁ କରୁନାହିଁ। ତ ତେଣୁକରି ଆମେ ଆଉ ଗୋଟେ ଭିଡ଼ିଓରେ 2 ମାର୍କର ସିଲେକ୍ସନ୍ କ୍ୱେଶ୍ଚନ୍ ଜାଣିନେବା। ତ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଯେଉଁମାନେ ବି ନୂଆ କରି ଆସିଥିବେ, ତ ଦୟାକରି ଲାଇକ୍ ଏବଂ ସେୟାର କରିବାଟା ଜମା ବି ଭୁଲିବେନି। ଧନ୍ୟବାଦ।